ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାରି ରହିବ ଘନ କୁହୁଡ଼ି। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ କୁହୁଡ଼ି ପାଇଁ ସତର୍କ କରାଇଲେ ରାଜ୍ୟ ସରକାର। ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ଜାରି କରିଛନ୍ତି ଏସ୍ଆର୍ସି। ଆଗାମୀ 3 ଦିନ ପାଇଁ ଏହି ସତର୍କତା ଜାରି କରାଯାଇଅଛି। ତେବେ 20 ତାରିଖ ସକାଳ 8:30 ଯାଏଁ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ଢେଙ୍କାନାଳ, ଅନୁଗୁଳ ପାଇଁ ଆଲର୍ଟ ଜାରି ମଧ୍ୟ ହୋଇଅଛି। ସେହିପରି 20 ତାରିଖ ସକାଳ 8:30ରୁ 21 ତାରିଖ 8:30 ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳକୁ ଆଲର୍ଟ ଜାରି ମଧ୍ୟ ହୋଇଅଛି। 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ପୁରୀ, ଗଞ୍ଜାମ, ଯାଜପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳକୁ ଆଲର୍ଟ ଜାରି କରାଯାଇଅଛି। ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଅତ୍ୟାବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପରିବହନ ଏବଂ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତେବେ ଦୁର୍ଘଟଣା ଏଡ଼ାଇବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ସେପଟେ ଘନ କୁହୁଡ଼ି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଜନିତ ମୃତ୍ୟୁ ମଧ୍ୟ ହେଉଅଛି। ପରବର୍ତ୍ତୀ ଖବରଟି ହେଲା, ଶୀଘ୍ର ଲାଗୁ ହେବ ଅଷ୍ଟମ ବେତନ ଆୟୋଗ, କର୍ମଚାରୀଙ୍କ ଦରମାରେ ହେବ ବମ୍ପର ବୃଦ୍ଧି। ତେବେ ବର୍ତ୍ତମାନ ଦେଶରେ ସପ୍ତମ ବେତନ ଆୟୋଗ ଅଧୀନରେ ଦେଶର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ଘରଭଡ଼ା ଭତ୍ତା ବଢ଼ିବାକୁ ନେଇ ବେଶ ଚର୍ଚ୍ଚା ଚାଲିଅଛି। ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର କର୍ମଚାରୀଙ୍କ ଡିଏ ବୃଦ୍ଧି କରିପାରନ୍ତି ସରକାର। ଇତିମଧ୍ୟରେ ଅଷ୍ଟମ ବେତନ ଆୟୋଗକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଅଛି। ତେବେ କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ବୃଦ୍ଧି କରିଥାନ୍ତି। କିନ୍ତୁ ବର୍ତ୍ତମାନ ଅଷ୍ଟମ ପେ କମିଶନ ବିଷୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଅଛି। ତେବେ ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ମଧ୍ୟ ହୋଇପାରେ। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ମଧ୍ୟ ହୋଇପାରେ। ଏମ୍ପିଏସ୍ ସମ୍ବନ୍ଧରେ ସମଗ୍ର ଦେଶରେ ଯେଉଁଭଳି ଭାବରେ ଆଲୋଚନା ଚାଲିଅଛି, ସେତିକିବେଳେ ଏହା ଅନୁମାନ କରାଯାଉଛି ଯେ ସରକାର ଖୁବ୍ ଶୀଘ୍ର ଦେଶରେ ଅଷ୍ଟମ ପେ କମିଶନ ଲାଗୁ ମଧ୍ୟ କରିପାରନ୍ତି। ତେବେ ଏ ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରାଯାଇ ମଧ୍ୟ ନାହିଁ। ହେଲେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଅଷ୍ଟମ ବେତନ କାର୍ଯ୍ୟକାରୀ କରିପାରନ୍ତି ବୋଲି ବେଶ ଚର୍ଚ୍ଚା ହେଉଅଛି। ଚଳିତ ବର୍ଷ ଦେଶରେ ନିର୍ବାଚନ ହେବାକୁ ଯାଉଅଛି, ଯେଉଁଥିପାଇଁ ସରକାର 2024ରେ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ କରି ଲୋକଙ୍କୁ ଖୁସି ଉପହାର ଦେଇ ମଧ୍ୟ ପାରନ୍ତି। ପରବର୍ତ୍ତୀ ଖବରଟି ହେଲା, ଫେବୃଆରୀ ମାର୍ଚ୍ଚରେ ଚାଷୀଙ୍କୁ ମିଳିବ 16ତମ କିସ୍ତି। ତେବେ ଦେଶର ସରକାରୀ ଯୋଜନା ମାଧ୍ୟମରେ ସମସ୍ତେ ଉପକୃତ ହେଉଅଛନ୍ତି। ଏହି କ୍ରମରେ ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା ଦିଆଯାଏ ଏବଂ ଏହାକୁ 2000 ଲେଖାଏଁ ତିନୋଟି କିସ୍ତିରେ ମିଳେ। ଏବେ 16ତମ କିସ୍ତି ଆସିବାକୁ ଯାଉଅଛି, ଯେଉଁଥିପାଇଁ ସମସ୍ତେ ଅପେକ୍ଷା ମଧ୍ୟ କରିଅଛନ୍ତି। ଏହି କିସ୍ତି କେବେ ଆସିବ, ତାହା ମଧ୍ୟ ହିତାଧିକାରୀମାନେ ଜାଣିବାକୁ ଚାହୁଁଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ 15ତମ କିସ୍ତିର ଲାଭ ପାଇଅଛନ୍ତି। ଏହି କିସ୍ତି 15 ନଭେମ୍ବର 2023ରେ ଆସିଥିଲା ଏବଂ 8 କୋଟିରୁ ଅଧିକ ଚାଷୀ ଏହାର ଲାଭ ପାଇଥିଲେ। ଏହିଭଳି ପରିସ୍ଥିତିରେ ବର୍ତ୍ତମାନ 16ତମ କିସ୍ତି ଆସିବାକୁ ଯାଉଅଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ଏହି କିସ୍ତି ଫେବୃଆରୀ ମାର୍ଚ୍ଚରେ ମୁକ୍ତ ମଧ୍ୟ ହୋଇପାରେ। ତେବେ ଏ ସମ୍ପର୍କରେ ଏକ ସରକାରୀ ଘୋଷଣାକୁ ଅପେକ୍ଷା କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ସାମ୍ନାକୁ ଆସିଲା ରାମଲଲାଙ୍କ ଭବ୍ୟ ମୂର୍ତ୍ତିର ନୂଆ ଫଟୋ। ତେବେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ ଭକ୍ତଙ୍କ ଭିତରେ ବଢ଼ୁଛି ଉତ୍କଣ୍ଠା। ଏହି ଉତ୍କଣ୍ଠା ଭିତରେ ଭକ୍ତ ଦେଖିଛନ୍ତି ଶ୍ରୀରାମଙ୍କ ସୌମ୍ୟ ରୂପ। ମନ୍ଦିରର ଗର୍ଭଗୃହରେ ବିରାଜିତ ରାମଲଲାଙ୍କ ପ୍ରଥମ ଏବଂ ଭବ୍ୟ ପ୍ରତିମୂର୍ତ୍ତି ସାମ୍ନାକୁ ଆସିଅଛି। ସେପଟେ 22ରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ମୁଖ୍ୟ ଯଜମାନ ପ୍ରଧାନମନ୍ତ୍ରୀ ନୀତି ନିୟମ ପାଳନ କରି ଆସୁଅଛନ୍ତି। ସେପଟେ ଅଯୋଧ୍ୟାର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଦୀପ ଉତ୍ସବ ପାଳନ ପାଇଁ ରାଜ୍ୟରେ ମଧ୍ୟ ପ୍ରସ୍ତୁତି ଚାଲିଅଛି। ପରବର୍ତ୍ତୀ ଖବରଟି ହେଲା, ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା, ଆରବିଆଇର ବଡ଼ ଘୋଷଣା, ବନ୍ଦ ରହିବ ବ୍ୟାଙ୍କ। ତେବେ ସାରା ଦେଶରେ ଉତ୍ସାହର ମାହୋଲ। ଜାନୁଆରୀ 22 ଅର୍ଥାତ୍ ଆଉ 2 ଦିନ ପରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହି ଅବସରରେ ଅଯୋଧ୍ୟା ସମେତ ସାରା ଦେଶରେ ଦୀପାବଳି ପାଳନ କରାଯିବ। ଏହି ଭବ୍ୟ ସମାରୋହ ପାଇଁ ଦେଶର ଅନେକ ରାଜ୍ୟରେ ଛୁଟି ଘୋଷଣା କରାଯାଇଅଛି। କେନ୍ଦ୍ର ସରକାର 22 ଜାନୁଆରୀରେ କେନ୍ଦ୍ରୀୟ ଅନୁଷ୍ଠାନ ତଥା ଅନ୍ୟାନ୍ୟ କେନ୍ଦ୍ରୀୟ ଶିଳ୍ପ ପ୍ରତିଷ୍ଠାନର କର୍ମଚାରୀମାନଙ୍କୁ ଅଧା ଦିନ ଛୁଟି ଦେବାକୁ ଘୋଷଣା ମଧ୍ୟ କରିଅଛନ୍ତି। ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ସେହିଦିନ ଅପରାହ୍ନ 2:30 ପରେ ଅଫିସ ସମୟ ପୁନଃ ଆରମ୍ଭ ହେବ। ତେବେ ଚାଲନ୍ତୁ ଜାଣିବା, ଏହି ଦିନ ବ୍ୟାଙ୍କ ବନ୍ଦ ରହିବ କି ନାହିଁ। ତେବେ କେନ୍ଦ୍ର ସରକାର ମଧ୍ୟ ସମସ୍ତ କେନ୍ଦ୍ରୀୟ ସରକାରୀ କାର୍ଯ୍ୟାଳୟ ଏବଂ କେନ୍ଦ୍ରୀୟ ଅନୁଷ୍ଠାନ ଏବଂ କେନ୍ଦ୍ରୀୟ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକରେ ହାଫ୍ ଡେ ବା ଅଧା ଦିନ ଛୁଟି ଘୋଷଣା କରିଅଛନ୍ତି। ଅପରାହ୍ନ 2:30 ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। ସେହିପରି ଦେଶର ସମସ୍ତ ସରକାରୀ ବ୍ୟାଙ୍କ ଗୁଡ଼ିକ ଅଧା ଦିନ ବନ୍ଦ ରହିବା ନେଇ ସୂଚନା ମଧ୍ୟ ରହିଅଛି। ଅପରାହ୍ନ 2:30 ପରେ ବ୍ୟାଙ୍କ ଗୁଡ଼ିକୁ ଖୋଲିବ। ହେଲେ ଜାନୁଆରୀ 22ରେ ସମସ୍ତ ଘରୋଇ ବ୍ୟାଙ୍କ ଗୁଡ଼ିକ ଖୋଲା ମଧ୍ୟ ରହିବ। ତେବେ ପୁରା ଦିନ ଘରୋଇ ବ୍ୟାଙ୍କ କାର୍ଯ୍ୟ କରିବ। ସରକାରୀ କାର୍ଯ୍ୟାଳୟ ଏବଂ ବିଦ୍ୟାଳୟ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ନିର୍ଦ୍ଦେଶ ଦେଇଅଛନ୍ତି। ସେହିପରି ମଧ୍ୟପ୍ରଦେଶରେ ମଧ୍ୟ ସରକାରୀ ଛୁଟି ଘୋଷଣା କରାଯାଇଅଛି। ଜାନୁଆରୀ 22ରେ ହରିୟାଣାରେ ସାଧାରଣ ଛୁଟି ଘୋଷଣା କରା ମଧ୍ୟ ଯାଇଅଛି। ରାଜ୍ୟର ସମସ୍ତ ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ସବୁ ଭାଷାରେ ଡିଜିଟାଲରେ ମିଳିବ ପ୍ରତ୍ୟେକ ପାଠ୍ୟକ୍ରମ, ସମସ୍ତ ଶିକ୍ଷା ପ୍ରତିଷ୍ଠାନକୁ ସରକାରଙ୍କ ନିର୍ଦ୍ଦେଶ। ତେବେ ବିଦ୍ୟାର୍ଥୀମାନଙ୍କୁ ନିଜ ଭାଷାରେ ଅଧ୍ୟୟନ କରିବାର ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟରେ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବିଦ୍ୟାଳୟ ତଥା ଉଚ୍ଚଶିକ୍ଷା ଅଧୀନରେ ଥିବା ସମସ୍ତ ପାଠ୍ୟକ୍ରମ ପାଇଁ ଅଧ୍ୟୟନ ସାମଗ୍ରୀ ଭାରତୀୟ ଭାଷାରେ ଡିଜିଟାଲ ଭାବରେ ଉପଲବ୍ଧ ହେବ। ଶୁକ୍ରବାର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଆଦେଶରେ ସରକାର ୟୁଜିସି, ଏଆଇସିଟିଇ, ଏନସିଇଆରଟି, ଏନ୍ଆଇଓଏସ୍, ଇଗ୍ନୋ ଏବଂ ଆଇଆଇଟି, ସିୟୁ ଏବଂ ଏନ୍ଆଇଟି ପରି ପ୍ରତିଷ୍ଠାନ ମୁଖ୍ୟମାନଙ୍କୁ ଆଗାମୀ 3 ବର୍ଷରେ ସମସ୍ତ ପାଠ୍ୟକ୍ରମ ଭାରତୀୟ ଭାଷାରେ ଅଧ୍ୟୟନ ସାମଗ୍ରୀ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ତେବେ ୟୁଜିସି, ଏଆଇସିଟିଇ ଏବଂ ବିଦ୍ୟାଳୟ ଶିକ୍ଷା ବିଭାଗକୁ ମଧ୍ୟ ରାଜ୍ୟ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ଉପରେ ଏହି ବ୍ୟବସ୍ଥା କରିବାକୁ କୁହାଯାଇଅଛି। ପ୍ରତ୍ୟେକ ସ୍ତରରେ ଶିକ୍ଷାରେ ବହୁଭାଷିକତାକୁ ପ୍ରୋତ୍ସାହିତ କରିବା ପାଇଁ ଜାତୀୟ ଶିକ୍ଷା ନୀତିର ସୁପାରିଶକୁ ଉପରୋକ୍ତ ନିର୍ଦ୍ଦେଶଗୁଡ଼ିକ ରହିଅଛି, ଯାହାଦ୍ୱାରା ଛାତ୍ରମାନେ ନିଜ ନିଜ ଭାଷାରେ ଅଧ୍ୟୟନ କରିବାର ସୁଯୋଗ ପାଇବେ ଏବଂ ଉନ୍ନତ ଶିକ୍ଷଣ ଫଳାଫଳ ପାଇ ମଧ୍ୟ ପାରିବେ। ନିଜ ନିଜ ଭାଷାରେ ଅଧ୍ୟୟନ କରିବା କୌଣସି ଭାଷା ପ୍ରତିବନ୍ଧକ ବିନା ଅଭିନବ ଭାବରେ ଚିନ୍ତା କରିବା ପାଇଁ ଜଣେ ଛାତ୍ରକୁ ପ୍ରାକୃତିକ ସ୍ଥାନ ପ୍ରଦାନ ମଧ୍ୟ କରିପାରିବ। ପରବର୍ତ୍ତୀ ଖବରଟି ହେଲା, କେବଳ ଗୋଟିଏ ମେସେଜରେ ଜାଣିପାରିବେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ କେତେ ଅଛି ଟଙ୍କା। ତେବେ ଯଦି ଆପଣ ଜଣେ କର୍ମଚାରୀ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ପିଏଫ୍ ଖାତା ଅଛି। ଚାକିରି କରୁଥିବା ଲୋକମାନେ ଯାହା ଦରମା ପାଆନ୍ତି, ତାହାର କିଛି ଅଂଶ ପିଏଫ୍ ଆକାଉଣ୍ଟରେ ଜମା ମଧ୍ୟ ହୋଇଥାଏ। ବିଶେଷ କରି ଅବସର ପାଇଁ କିମ୍ବା ଆବଶ୍ୟକତା ସମୟରେ ପିଏଫ୍ ଆକାଉଣ୍ଟ ଏକ ଉତ୍ତମ ବିକଳ୍ପ ଅଟେ। ଏପରି ପରିସ୍ଥିତିରେ ଯଦି ଆପଣ ଆପଣଙ୍କର ପିଏଫ୍ ଖାତାର ବାଲାନ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ କୌଣସି ସ୍ଥାନକୁ ବୁଲିବାକୁ ପଡ଼ିବ ନାହିଁ। ଆପଣ କୌଣସି ଇଣ୍ଟରନେଟ୍ ବିନା ଘରେ ବସି ଆପଣଙ୍କ ପିଏଫ୍ ବାଲାନ୍ସ ଯାଞ୍ଚ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ ମେସେଜ ପଠାଇବାକୁ ପଡ଼ିବ କିମ୍ବା ଆପଣଙ୍କ ଫୋନରୁ ଗୋଟିଏ ନମ୍ବରକୁ କଲ୍ କରିବାକୁ ପଡ଼ିବ। କେବଳ ଗୋଟିଏ ମେସେଜ ଦ୍ୱାରା ଆପଣ ପାଇପାରିବେ ପିଏଫ୍ ଆକାଉଣ୍ଟରେ କେତେ ଅଛି ଟଙ୍କା। ତେବେ ମେସେଜ ମାଧ୍ୟମରେ ପିଏଫ୍ ବାଲାନ୍ସ ଆପଣ କିପରି ଯାଞ୍ଚ କରିବେ? ଏହା ମାଧ୍ୟମରେ ଆପଣ ଏକ ସରଳ ଟେକ୍ସଟ ମେସେଜ ପଠାଇ ଆପଣଙ୍କର ପିଏଫ୍ ଆକାଉଣ୍ଟ ବାଲାନ୍ସ ଯାଞ୍ଚ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବରରୁ EPFOHO ଲେଖିବାକୁ ପଡ଼ିବ। ଆପଣଙ୍କର ୟୁଏଏନ୍ ନମ୍ବର ଲେଖନ୍ତୁ ଏବଂ ଏହାକୁ 7738299899 ନମ୍ବରକୁ ପଠାଇବାକୁ ପଡ଼ିବ। ସେହିପରି ଆପଣଙ୍କୁ କେବଳ ପଞ୍ଜୀକୃତ ମୋବାଇଲ ନମ୍ବରରୁ 9966044425 ନମ୍ବରକୁ ଏକ ମିସ୍ କଲ୍ ଦେବାକୁ ପଡ଼ିବ। ଏକ ମିସ୍ କଲ୍ କରିବା ପରେ ପିଏଫ୍ ଆକାଉଣ୍ଟ ବାଲାନ୍ସ ସୂଚନା କିଛି ସମୟ ମଧ୍ୟରେ ଆପଣଙ୍କ ମୋବାଇଲ ନମ୍ବରକୁ ଆସି ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବେ କେନ୍ଦ୍ର ସରକାର। ତେବେ ଚଳିତ ଖରିଫ ଋତୁରେ ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏଫ୍ସିଆଇ ଜରିଆରେ କେନ୍ଦ୍ର ସରକାର କିଣିବେ ବୋଲି କେନ୍ଦ୍ର ଖାଉଟି ବ୍ୟାପାର ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲ କହିଅଛନ୍ତି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ମନ୍ତ୍ରୀ ଗୋଏଲ ଏହି ପଦକ୍ଷେପ ନେଇଅଛନ୍ତି। ସୂଚନା ଥାଉ କି, ଚଳିତ ଖରିଫ ବିପଣନ ଋତୁରେ ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ପାଇଁ ଭାରତୀୟ ଖାଦ୍ୟ ନିଗମକୁ ନିର୍ଦ୍ଦେଶ ଦେବା ପାଇଁ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସେ ଗତ 16 ତାରିଖ ଦିନ ଚିଠି ଲେଖିଥିଲେ। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଥିଲେ ଯେ ଦେଶରେ ଧାନ ଉତ୍ପାଦନ କରିବାରେ ଓଡ଼ିଶା ହେଉଛି ଚତୁର୍ଥ ବୃହତ୍ତମ ରାଜ୍ୟ। ଖରିଫ ବିପଣନ ଋତୁ 2023-24ରେ ଧାନ ସଂଗ୍ରହ ଆରମ୍ଭ ହୋଇସାରିଅଛି। ତେବେ ଚଳିତ ଥର ଓଡ଼ିଶାରେ ଭଲ ଅମଳ ହୋଇଥିବା କାରଣରୁ ରାଜ୍ୟରୁ ମୋଟ 79 ଲକ୍ଷ ମେଟ୍ରିକ୍ ଟନ୍ ଖରିଫ ଚାଉଳ ସଂଗ୍ରହ କରାଯିବା ନେଇ ଆକଳନ କରାଯାଇଅଛି। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ସାହାଯ୍ୟରେ ଓଡ଼ିଶାର ଲକ୍ଷାଧିକ ଚାଷୀମାନେ ଧାନ ସଂଗ୍ରହ ମାଧ୍ୟମରେ ଭଲ ଲାଭ ପାଇବା ନେଇ ଆଶା ମଧ୍ୟ ରଖିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, 22ରୁ ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ଜାରି କଲା ନିର୍ଦ୍ଦେଶାବଳୀ। ତେବେ ପୌରାଞ୍ଚଳ ଗୁଡ଼ିକର କାର୍ଯ୍ୟସୂଚୀ ଆସନ୍ତାକାଲି ସୁଦ୍ଧା ପହଞ୍ଚିବା ଆବଶ୍ୟକତା ଅଛି। ସମାଜର ସମସ୍ତ ବର୍ଗଙ୍କ ପାଇଁ ନିରନ୍ତର ଅଭିବୃଦ୍ଧି ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର 5ଟି ପଦକ୍ଷେପ ଅଧୀନରେ ଅନେକ ଯୋଜନା ଏବଂ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଅଛନ୍ତି। ଏହି ପଦକ୍ଷେପ ଗୁଡ଼ିକର ଲାଭ ଯୋଗ୍ୟ ତଥା ଯୋଗ୍ୟ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବା ନିଶ୍ଚିତ କରିବାକୁ ଉନ୍ନତି ଅଧୀନରେ ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ସମସ୍ତ ପୌରାଞ୍ଚଳମାନଙ୍କରେ ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀ ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଅଛି। ଏହା 22 ତାରିଖଠାରୁ ଆରମ୍ଭ ହୋଇ ଫେବୃଆରୀ 7 ତାରିଖ ସୁଦ୍ଧା ସମାପ୍ତ ହେବ। ଏ ସଂକ୍ରାନ୍ତରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ବିସ୍ତୃତ ମାର୍ଗଦର୍ଶିକା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମହାରାଷ୍ଟ୍ରରେ ପିଏମ୍ ଆବାସ ଯୋଜନାର ଉଦ୍ଘାଟନ ବେଳେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। ତେବେ ଭାବବିହ୍ୱଳ ହୋଇ ଆଖି ଛଳଛଳ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବାସ ଯୋଜନାର ଏକ ସୋସାଇଟିକୁ ଉଦ୍ଘାଟନ କରିବା ବେଳେ ନିଜ ପିଲାଦିନର କଥା ମନେ ପକାଇଛନ୍ତି ମୋଦି। ତେବେ ଅସହାୟ ବ୍ୟକ୍ତିଙ୍କୁ ପକ୍କାଘର ଦେବାବେଳେ ନିଜ ପିଲାଦିନେ ଭୋଗିଥିବା ସମସ୍ୟାକୁ ମନେ ପକାଇ କାନ୍ଦି ପକାଇଛନ୍ତି ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରର ସୋଲାପୁରରେ ଆଜି ଏକ ସୋସାଇଟି ପାଇଁ ପିଏମ୍ ଆବାସ ଯୋଜନାରେ ନିର୍ମିତ କୋଠାକୁ ଉଦ୍ଘାଟନ କରିଛନ୍ତି ମୋଦି। ଏତିକି ବେଳେ ଲୋକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ କାନ୍ଦି ପକାଇଅଛନ୍ତି। କୋହଭରା କଣ୍ଠରେ ଏହି କୋଠାକୁ ଦେଖିଲେ ତାଙ୍କ ମନ ଶାନ୍ତି ମିଳୁଅଛି। ହଜାରେ ଲୋକଙ୍କ ସ୍ୱପ୍ନ ସାକାର ହୋଇଅଛି। ଏହି ଘରେ ଆସନ୍ତା 22 ତାରିଖ ସନ୍ଧ୍ୟାରେ ରାମଜ୍ୟୋତି ଜଳିବା ସହ mobile phone flash light on କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।